ଜଗତସିଂହପୁରରେ ମନୋଜ ଉପସ୍ଥିତ ଅଛନ୍ତି ଏବଂ ଜଗତସିଂହପୁରର ଯାହା ସ୍ଥିତି ବୟାନ କରୁଥିଲେ, ଲୋକଙ୍କ ଅବସ୍ଥା ବୟାନ କରୁଥିଲେ, ନଦୀ ପାର ହେବା ପାଇଁ ସେମାନଙ୍କୁ ଗୋଟିଏ ମାତ୍ର ବୋଟ୍ ଉପରେ ନିର୍ଭର କରିବାକୁ ପଡ଼ୁଛି ଏବଂ ବୋଟ୍ ଯେହେତୁ ଖରାପ ହେଇଯାଇଛି, ଆଉ ଗୋଟିଏ ବୋଟ୍ ପ୍ରଶାସନ ସେମାନଙ୍କୁ ଯୋଗାଇ ଦେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ତାହା ହିଁ ଗୋଟେ ବଡ଼ ସମସ୍ୟା, ତେଣୁ ସେମାନଙ୍କୁ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ମନୋଜ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଆଉ ଟିକେ ଅପଡେଟ୍ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଅନ୍ତତଃ ଗାଁ ଭିତରର ସ୍ଥିତି କ'ଣ ଅଛି? କାରଣ ନଦୀ ଏପଟେ ଥିବା ଲୋକମାନେ ଗାଁର କଥା ବୟାନ କରୁଥିଲେ ଯେ ଗାଁରେ ମଧ୍ୟ ପ୍ରାୟ ଅଣ୍ଟେ ବେକେ ଯାଏ ପାଣି ରହିଛି, କିନ୍ତୁ ପରିସ୍ଥିତି କ'ଣ ରହିଛି? ଲୋକମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମହଜୁଦ ଅଛି କି ନାହିଁ? ପ୍ରଶାସନର ସହଯୋଗ ପହଞ୍ଚିଛି କି ନାହିଁ? ଏ ବାବଦରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଶିବସ୍ୟ, ଯେଉଁମାନେ ପ୍ରତିକ୍ରିୟା ରଖୁଥିଲେ ସେମାନେ ସେଇ ଗାଁର ଲୋକମାନେ ଏବଂ ସେମାନେ ଏପଟକୁ ଆସିଥିଲେ, ନଦୀ ଆରପଟକୁ ଆସିଥିଲେ ଏଇ ବୋଟ୍ ମାଧ୍ୟମରେ ଗୋରୁମାନଙ୍କ ପାଇଁ କିଛି ଘାସ ଖାଦ୍ୟ ଏବଂ ନିଜ ପାଇଁ କିଛି ଖାଦ୍ୟ ଔଷଧ ସାମଗ୍ରୀ ନେଇକରି ସେମାନେ ପୁଣି ଫେରିଯିବା ପାଇଁ। ଯେହେତୁ ଡଙ୍ଗାଟି ଖରାପ ହେଇଛି, ତେଣୁ ସେମାନେ ଏଠି ଅପେକ୍ଷା କରିଛନ୍ତି ଅନେକ ଲୋକ ଏବଂ ଗୋରୁ ଗାଈ ଯେଉଁମାନେ ରହିଛନ୍ତି, ଆଜି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଖାଦ୍ୟ ଯୋଗାଇ ଦିଆଯାଇଛି। ଯେ CDPO ରହିଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଆଜି କିଛି ସମୟ ପୂର୍ବରୁ ପାଖାପାଖି ଦିନ 11ଟା ବେଳରୁ ବିଭିନ୍ନ ସ୍ଥାନରେ ଯେଉଁମାନେ ଗୋରୁ ଗାଈ ପ୍ରଭାବିତ ହେଇଛନ୍ତି, ଖାଦ୍ୟ ପାଉନାହାନ୍ତି, ଆଜି ପ୍ରଶାସନ ପକ୍ଷରୁ ସେମାନଙ୍କୁ ଗୋଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ ତା ସହିତ ଔଷଧ ମଧ୍ୟ ଯୋଗାଇ ଦିଆଯାଇଛି। ଏବଂ ଯେଉଁ ଛୋଟ ପିଲାମାନେ ରହିଛନ୍ତି ସେ ବାବଦରେ ମଧ୍ୟ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ। ଶିଶୁ ଖାଦ୍ୟ ମୁଖ୍ୟତଃ, କାରଣ ଯେଉଁ ଆଶ୍ରୟସ୍ଥଳୀ ମାନଙ୍କରେ ରହିଛନ୍ତି ଅନେକ ଶିଶୁ ରହିଛନ୍ତି, ଆମେ ଯାହା ପୂର୍ବରୁ ଦେଖେଇଛୁ, ଏବଂ ଯେଉଁ ଗାଁ ଗୁଡ଼ିକ ପ୍ରଭାବିତ ହୋଇଛି ସେଠି ମଧ୍ୟ ଅନେକ ଶିଶୁ ରହିଛନ୍ତି। ତେଣୁ ଶିଶୁ ଖାଦ୍ୟ ନିହାତି ଦରକାର, କାରଣ ପ୍ରଶାସନ ପକ୍ଷରୁ ଯେଉଁ ଚୁଡ଼ା ଗୁଡ଼ ବା ଚାଉଳ ଇତ୍ୟାଦି ଦିଆଯାଉଛି, ତେଣୁ ଶିଶୁ ଖାଦ୍ୟ ଶିଶୁମାନେ ତାକୁ ଖାଇପାରିବେ ନାହିଁ। ସେ ବାବଦରେ ମଧ୍ୟ ଆମେ ଆଜି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ଏହାକୁ ଗ୍ରହଣ କରିଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ମଧ୍ୟ ଶିଶୁମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦିଆଯିବ। ଏ ଯେଉଁ ହରିପୁର ଗାଁର ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଁରେ ପାଖାପାଖି 500 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏଠି ଏ ହେଉଛି ମହାନଦୀ ମୁହାଣ ପାଖରୁ ପାଖାପାଖି 15 କିଲୋମିଟର ଦୂରରେ ଏଠି ମହାନଦୀର ତଳମୁଣ୍ଡ ଏଇଟା। ତେଣୁ ଏଠି ବନ୍ୟା ଜଳ ବଢ଼ୁଛି ଏବଂ ସ୍ରୋତ ମଧ୍ୟ ଜୋରରେ ପଡ଼ିଛି। ତେଣୁ ଗାଁ ଭିତରେ ପାଖାପାଖି 10 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ତେଣୁ ଗାଁ ଭିତରେ ଯେଉଁମାନେ ରହିଯାଇଛନ୍ତି ସେମାନେ ଗାଁ ଦାଣ୍ଡକୁ ବାହାରି ପାରୁନାହାନ୍ତି ଏବଂ କେବଳ ସେମାନେ ଛାତ ଉପରେ ରହିଛନ୍ତି। ଯେଉଁ ଚାଳ ଘର ଗୁଡ଼ିକ ରହିଛି ସେ ଚାଳ ଘର ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି ଏବଂ ପାଣି ମଧ୍ୟ ଘର ଭିତରେ ପଶିଯାଇଛି। ସେମାନେ ରୋଷେଇ କରିବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ କିଛି ଲୋକ ଗୋଟେ ଗୋଟେ ଦୁଇ ତିନିଟା ପରିବାରର ଲୋକ ଗୋଟିଏ ଗୋଟିଏ ଛାତ ଉପରେ ରହିଛନ୍ତି। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନ୍ୟା ଜଳ ଯେତିକି ପରିମାଣରେ ବଢ଼ୁଛି ଏବଂ କାଳ ରାତ୍ରି ମଧ୍ୟ ଆସୁଛି, ରାତ୍ରି ହେଲେ ଅଧିକା ପରିସ୍ଥିତି ସଙ୍ଗୀନ ହେବ ଯାହା ଆଶଙ୍କା କରାଯାଉଛି, କାରଣ 3 ଦିନ ହେଲାଣି ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କେବଳ ଏଇ ଗୋଟିଏ ଗାଁ ନୁହେଁ, ମଣିଜଙ୍ଗା କୁହନ୍ତୁ, ତିର୍ତ୍ତୋଲ ବ୍ଲକର ମୁଣ୍ଡାସାହି କୁହନ୍ତୁ, ଯେଉଁ ଲକ୍ ପାଖରେ ମୁଣ୍ଡାସାହି କୁହନ୍ତୁ ଏବଂ କୁଜଙ୍ଗ ବ୍ଲକର ଯେଉଁ ରହିଛି ଜିଲାନାସୀ ପଞ୍ଚାୟତ, ସେଠି ମଧ୍ୟ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି। ସେ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମୁଖ୍ୟତଃ ଏଇ ଯେଉଁ ଆପଣ ଦେଖୁଛନ୍ତି ଏ ମହାନଦୀ, ଆର ପରପଟକୁ ଆଉ ଗୋଟିଏ ପଟକୁ ରହିଛି, ଉତ୍ତର ପଟକୁ ପାଇକା ନଦୀ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ମଝିର ଅବବାହିକା ଭିତରେ ଯେଉଁ ଗାଁ ଗୁଡ଼ିକ ରହିଛି ସେଗୁଡ଼ିକ ପାଇକା ଏବଂ ମହାନଦୀ ଦୁଇଟା ନଦୀର ବନ୍ୟା ଜଳ ଏଠି ପ୍ରବାହିତ ହେଉଛି। ତେଣୁ ଲୋକମାନେ ଅଧିକ ଆତଙ୍କିତ ହୋଇପଡ଼ୁଛନ୍ତି, କାରଣ ନା ସେପଟକୁ ଯାଇପାରୁଛନ୍ତି ନା ଏପଟକୁ ଆସିପାରୁଛନ୍ତି। ତେଣୁ ଏଠି ଟିକେ ବନ୍ୟା ଜଳ ଅଧିକ ପରିମାଣରେ ରହିବା ସ୍ୱାଭାବିକ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ନଜର ରଖାଯାଇଛି। ଖୁବ୍ କମ୍ ସମୟ ଭିତରେ ଯାହା ପ୍ରଶାସନ ପକ୍ଷରୁ ଆମେ କିଛି ସମୟ ପୂର୍ବରୁ ସୂଚନା ପାଇଛୁ ଯେ ସେମାନେ ବୋଟ୍ ମଧ୍ୟ ଆଉ ଗୋଟିଏ ଆଣିବେ, କାରଣ ଲୋକମାନେ ଅପେକ୍ଷା କରିଛନ୍ତି। ଯେହେତୁ ରାତ୍ରି ଆସୁଛି, ଅନେକ ଲୋକ କେଉଁମାନେ ବଜାରକୁ ଆସିବେ, ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ନେବେ ଏବଂ ରିଲିଫ ମଧ୍ୟ ନେବେ।
ମନୋଜ, ଯେହେତୁ ଆପଣ ମହାନଦୀର ପ୍ରାୟ ମୁହାଣ ନିକଟବର୍ତ୍ତୀ ଆପଣ ଅଛନ୍ତି ଏବଂ ସେ ଜାଗାରେ ଯେହେତୁ ପରିସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ ଆଗକୁ ଟିକେ ସମୟ ପୂର୍ବରୁ ମଧ୍ୟ ପ୍ରଶାନ୍ତ ମୋ ସହିତ ଆଲୋଚନା କରୁଥିଲେ, ସେ ଗୋଟେ ଆଶଙ୍କା ବ୍ୟକ୍ତ କରୁଥିଲେ ଏବଂ ସେ ପରିସ୍ଥିତି ମଧ୍ୟ ସ୍ୱାଭାବିକ କୁହାଯାଇପାରିବ। 1 ବା 2 ତାରିଖର କଥା, ଯେହେତୁ ପୂର୍ଣ୍ଣିମା ରହୁଛି, ପୂର୍ଣ୍ଣମୀ ରହୁଛି, ଏ ସମୟରେ ସାଧାରଣତଃ ଜୁଆରିଆ ହୋଇପଡ଼ିଥାଏ ମୁହାଣ ଏବଂ ମୁହାଣରେ ଅଧିକ ପରିମାଣର ଜଳ ନିଷ୍କାସିତ ହେବା ସମ୍ଭବ ହୋଇନଥାଏ। ଏବଂ ପାଣିପାଗ ବିଭାଗର ପୂର୍ବାନୁମାନକୁ ମଧ୍ୟ ଯଦି ଆମେ ସମାନ୍ତରାଳ ଭାବେ ଦେଖିବା, ତାହେଲେ ପାଣିପାଗ ବିଭାଗ ଏକଥା ମଧ୍ୟ କହୁଛି ଆଉ ଗୋଟିଏ ଲଘୁଚାପର ସମ୍ଭାବନା ରହୁଛି, ଯାହାକି ସେପ୍ଟେମ୍ବର 1 ତାରିଖରୁ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହୁଛି। ଏସବୁ ଦୃଷ୍ଟିକୁ ଯଦି ଆମେ ତୁଳନାତ୍ମକ ଭାବେ ନେଇକି ଯିବା, ତାହେଲେ ଏ ପରିସ୍ଥିତିରେ ସୁଧାର ଆସିବ ବୋଲି ଆମେ କହିପାରିବା ନା ପରିସ୍ଥିତି ଆହୁରି ବିଗିଡ଼ିବ?
ଦେଖନ୍ତୁ, ମୁଖ୍ୟତଃ ହେଉଛି ପୂର୍ଣ୍ଣିମା ଏବଂ ଅମାବାସ୍ୟା ଏ ଦୁଇଟା ସମୟରେ ସମୁଦ୍ର ଜୁଆରିଆ ରହେ ଏବଂ ପାଣି ଟାଣିକି ରହେ, ସମୁଦ୍ରରୁ ଜଳ ନିଷ୍କାସନ ସମୁଦ୍ରକୁ ହେଇପାରେ ନାହିଁ। ତେଣୁ ଯେହେତୁ ପୂର୍ଣ୍ଣିମା ପାଖେଇ ଆସୁଛି, କିନ୍ତୁ ଏବେ ଦେଖାଯାଇଛି ଏବେ ସମୁଦ୍ର ବହୁ ପରିମାଣରେ ଯେଉଁ ବନ୍ୟା ଜଳ ଟାଣୁଛି। ତେଣୁ ଯାହା ସ୍ରୋତ, ମୁଁ ଆଉଥରେ କହିବି କ୍ୟାମେରା ପର୍ସନକୁ, ଏ ଯେଉଁ ସ୍ରୋତ ଆପଣ ଦେଖୁଛନ୍ତି, ଏ ସ୍ରୋତ ହିଁ ସୂଚାଇ ଦେଉଛି ଯେ ସମୁଦ୍ରକୁ ବନ୍ୟା ଜଳ ଯାଉଛି, ନିଷ୍କାସିତ ହେଇଯାଉଛି। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ପଟେ ରହିଛି ମହାନଦୀ ଏବଂ ଦକ୍ଷିଣ ପଟକୁ ରହିଛି ଦେବୀ ନଦୀ। ଏ ଦୁଇଟି ଯାକ ଦେବୀ ନଦୀ କାଠଯୋଡ଼ିରୁ ବାହାରିଛି। ତେଣୁ ଦେବୀ ନଦୀର ଯେଉଁ ଜଟାଧର ମୁହାଣ ଏବଂ ଏପଟେ ରହୁଛି ମହାନଦୀ ମୁହାଣ, ଏ ଦୁଇଟି ଯାକ ମୁହାଣ ରହିଛି। ତେବେ ଦୁଃଖର ପରିତାପର କଥା, ଏ ଦୁଇଟି ଯାକ ମୁହାଣ ପୂର୍ବ ଅପେକ୍ଷା ପୋତି ହୋଇପଡ଼ିଛି। ତେଣୁ ମୁହାଣ ଖନନ ପାଇଁକି ବିଭିନ୍ନ ସମୟରେ ମଧ୍ୟ ଦାବି ହେଉଛି। ତେଣୁ ଯେହେତୁ ଏ ଗୋଟେ ବଡ଼ ପ୍ରୋଜେକ୍ଟ, ତାହା ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରୁନାହିଁ। ତେଣୁ ମୁହାଣ ଯଦି ଖୋଳା ହେବ, ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଦୀର୍ଘ ଦିନ ଧରି ବନ୍ୟା ଜଳ ଲାଗି ରହୁଛି, ତ ଏଇ ଦୁଇଟି ମୁହାଣରେ ବନ୍ୟା ଜଳ ପ୍ରବାହିତ ହେଉଛି ସମୁଦ୍ରକୁ। ତେଣୁ ମୁହାଣ ଦୁଇଟି ସଫା ଯଦି ରୁହନ୍ତା, ତାହେଲେ ଖୁବ୍ ଶୀଘ୍ର ବନ୍ୟା ଜଳ ନିଷ୍କାସିତ ହୋଇପାରନ୍ତା। କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ସମ୍ପୂର୍ଣ୍ଣ ଭାବରେ ଯେଉଁ ମହାନଦୀ ସିଷ୍ଟମ ଏବଂ ଦେବୀ ନଦୀର ସିଷ୍ଟମ ଦୁଇଟି ଯାକରୁ ବନ୍ୟା ଜଳ ପ୍ରବାହିତ ହୋଇପାରନ୍ତା, ଖୁବ୍ ଶୀଘ୍ର ସମୁଦ୍ରକୁ ନିଷ୍କାସିତ ହୋଇପାରନ୍ତା। କିନ୍ତୁ ଯେହେତୁ ମୁହାଣ ପୋତି ହୋଇଯାଇଛି, ତାକୁ ନେଇକି ଗୋଟେ ଆଶଙ୍କା ପ୍ରକାଶ ପାଇଛି। ଏବଂ ଯେଉଁ ବନ୍ୟା ଦୀର୍ଘ ପାଖାପାଖି 8 ବର୍ଷ ତଳେ ବନ୍ୟା ହେଇଥିଲା, ତେଣୁ ତାପରେ ଆଉ ବନ୍ୟା ଆସିନାହିଁ। ତେଣୁ ମୁହାଣରେ ଯେହେତୁ ଜଳ ନିଷ୍କାସନ ହେଇନି, ତେଣୁ ସ୍ରୋତ ରହିନି, ତେଣୁ ଏ ମୁହାଣ ଗୁଡ଼ିକ ପୋତି ହୋଇଯିବା ମଧ୍ୟ ସ୍ୱାଭାବିକ। ତେଣୁ ମୁହାଣ ଖନନ, ବନ୍ୟା ପରେ ମୁହାଣ ଖନନର ମଧ୍ୟ ଆବଶ୍ୟକତା ରହିଛି। କାରଣ ଏ ଯେଉଁ ବନ୍ୟା ସ୍ଥିତି ଆପଣ ଦେଖୁଛନ୍ତି, ଏ ବନ୍ୟା ଜଳ ରହିବା ଦ୍ୱାରା ଏ ଯଦି ନିଷ୍କାସିତ ଠିକ୍ ଭାବରେ ହୋଇପାରିଥାନ୍ତା, ତାହେଲେ ଗାଁ ଗୁଡ଼ିକ ଏତେ ଦିନ ପର୍ଯ୍ୟନ୍ତ ଜଳବନ୍ଦୀ ହୋଇ ରହିନଥାନ୍ତା। ତେଣୁ ଏ ଯେଉଁ ଜଳବନ୍ଦୀ ହେଇକି ଲୋକମାନେ ରହିଛନ୍ତି, ବନ୍ୟା ଛାଡ଼ିଯିବା ପରେ ସେମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିବ।
হ্যাঁ, ওকে, নিশ্চিত ভাবে মনোজ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ପରବର୍ତ୍ତୀ ସମୟରେ ମୁଁ ଫେରୁଛି ଆପଣଙ୍କ ପାଖକୁ ମଧ୍ୟ, ଆଉ ଟିକେ ଅଧିକ ଅପଡେଟ୍ ଆପଣଙ୍କ ଠାରୁ ମଧ୍ୟ ନେବା।
କାରଣ ଆପଣ ଦେଖୁଛନ୍ତି ଯେଉଁ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି।